ନମସ୍କାର, ନିର୍ବାଚନ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବିହାର ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଡିସ୍କସନ କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭାକର ଦଳେଇ। ସାର୍ ନମସ୍କାର, ଆପଣଙ୍କୁ ଆମ ଶୋକୁ ସ୍ୱାଗତ। ସାର୍, ଯାହା ଟ୍ରେଣ୍ଡ କହୁଛି, ପ୍ରଥମେ ଆମେ ବିହାରକୁ ଯିବା। ବିହାରର ଭୋଟ ଗଣତି ପ୍ରକ୍ରିୟାକୁ ଯାହା ଟ୍ରେଣ୍ଡ କହୁଛି, ମହାମେଣ୍ଟ ଏବଂ ଏନଡିଏ ମଧ୍ୟରେ ଯୋଉ କଡ଼ା ଟକ୍କର ଦେଖିବାକୁ ମିଳିଛି, ୟାର ପରବର୍ତ୍ତୀ ସ୍ଥିତି ଆପଣ କ'ଣ ଭାବୁଛନ୍ତି, କ'ଣ ରହିବ? ଟକ୍କରରେ ଚାଲିବେ କି ଜିତିବ ନା ଝୁଲା ସରକାର ହେଇଯିବ?
ନାଇଁ, ବର୍ତ୍ତମାନ ସ୍ଥିତି କହିହେବ ନାହିଁ, କାରଣ ଯେହେତୁ ଚତୁର୍ଥ ରାଉଣ୍ଡ ଗଣତି ଚାଲିଛି, ତେଣୁ ଅତି କମରେ 7 ରାଉଣ୍ଡ ଗଣତି ପରେ ହିଁ ଜଣାପଡ଼ିବ। କାରଣ କାହାର କେଉଁ ପଟୁ, ମନେ କରନ୍ତୁ ଗୋଟେ ପଟେ ଏନ୍ଡିଏର ସେଠି ରହିଛି ଦଖଲ ରହିଛି ବା ଭଲ ଭୋଟ ରହିଛି, ସେପଟ ପଡ଼ୁଛି, ସେମିତି ମହାଗଠବନ୍ଧନରେ ବି କେଉଁ ପଟୁ ପଡ଼ୁଛି। ତେଣୁ ବର୍ତ୍ତମାନ 50-50 ଭିତରେ ରହିଛନ୍ତି, ସମାନ ସମାନ, କିଏ ଟିକେ ଆଗକୁ ଯାଉଛି ହେରି, କିଏ ପଛକୁ ଆଉଛି ହେରି, ଏବେ ଜଣାପଡ଼ିବ ନାହିଁ ସ୍ଥିତି। ଆଉ ଘଣ୍ଟେ 2 ଘଣ୍ଟା ପରେ ବା 7 ରାଉଣ୍ଡ ଗଣତି ପରେ ଜଣାପଡ଼ିବ ବିହାରର ପ୍ରକୃତ ସ୍ଥିତି କ'ଣ ଅଛି।
ଯାହା ସାର୍ ଟ୍ରେଣ୍ଡ, ମାନେ ଆମେ ଯୋଉ ତାଙ୍କର ନିର୍ବାଚନ ପ୍ରକ୍ରିୟାକୁ ଦେଖିଥିଲେ, ତାଙ୍କର କଣ୍ଟିନ୍ୟୁଅସଲି ସେମାନେ ନିର୍ବାଚନ ପ୍ରଚାର ପ୍ରସାର ବେଳରେ ଯାହା ଦେଖାଯାଉଥିଲା, ତେଜସ୍ୱୀ ଯାଦବଙ୍କ ପାଖରେ କିଛି ଯୁବ ଲୋକ ତାଙ୍କୁ ତାଙ୍କ ପ୍ରତି ଆକୃଷ୍ଟ ହେବାକୁ ଲାଗିଥିଲେ।
ହଁ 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 କାରଣ ତେଜସ୍ୱୀ ଯାଦବ ଗୋଟିଏ ଇସ୍ୟୁ ଉଠେଇଦେଲେ ଯେ ବିହାରରେ ବେକାରୀ ସମସ୍ୟା ଏବଂ ସେ ଯଦି ସରକାରକୁ ଆସନ୍ତି ବା କ୍ଷମତାକୁ ଆସନ୍ତି, ତାହେଲେ 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ। ଏଇଟା ବେଶୀ ପ୍ରଭାବିତ କଲା ଯୁବଗୋଷ୍ଠୀକୁ, କାରଣ ବିହାରରେ ବର୍ତ୍ତମାନ ଏଇ କୋଭିଡ଼ କଟକଣା ଯୋଗୁଁ ଯେଉଁମାନେ ଚାକିରି ହରେଇଛନ୍ତି ବା ବେକାର ରହିଛନ୍ତି ଏବଂ ବିହାରର ସ୍ଥିତି, ଆର୍ଥିକ ସ୍ଥିତି ଭଲ ନାହିଁ, ତାକୁ ନେଇକିରି ତେଜସ୍ୱୀ ଗୋଟେ ଇସ୍ୟୁ ଉଠେଇଲେ, ଯାହାକୁ ନେଇ ଯୁବଗୋଷ୍ଠୀ ବେଶୀ ପ୍ରଭାବିତ ହେଲେ ବା ମହାଗଠବନ୍ଧନ ପ୍ରତି ବେଶୀ ଆକୃଷ୍ଟ ହେଲେ। ତେଣୁ ସେ ଭୋଟଟି ଯାଇଛି ତେଜସ୍ୱୀ ଯାଦବଙ୍କ ପାଇଁ। କିନ୍ତୁ ଏନ୍ଡିଏର ଯେଉଁ ସହଯୋଗୀ ଦଳ ରହିଛନ୍ତି, ତିନି ଚାରୋଟି ଦଳ ରହିଛନ୍ତି ଏବଂ ନୀତିଶ କୁମାରଙ୍କର ଖାସ୍ ପକେଟ୍ ଭୋଟ, ବିଜେପିର ସଂଗଠନ ଧୀରେ ଧୀରେ ବଢ଼ୁଛି, ୟାକୁ ଯଦି ତୁଳନା କରାଯାଏ ତାହେଲେ ପରସ୍ପର ଭିତରେ ପୁରା କଡ଼ା ଟକ୍କର ହେଉଛି ଏବଂ ଯିଏ ଜିତିବ ଖୁବ୍ କମ୍ ମାର୍ଜିନରେ ଆସିବ, ଅଧିକ କମ୍ ସିଟ୍ରେ ଅଧିକ ହେବ ହୁଏତ। ଯାହା ଏକ୍ଜିଟ୍ ପୋଲ୍ କହିଛି ସେ ଅନୁଯାୟୀ ଯଦି ତର୍ଜମା କରାଯାଏ, ତାହେଲେ ବିହାରରେ ହ୍ୟାଙ୍ଗ ବିଧାନସଭା ହେଉଛି।
ଆଜ୍ଞା, ତେବେ ଆମେ ବର୍ତ୍ତମାନ ଓଡ଼ିଶାକୁ ଆସିବା। ଓଡ଼ିଶାରେ ଯେଉଁ ଉପନିର୍ବାଚନ ଗରମାଗରମ ରହିଥିଲା ସ୍ଥିତି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ, ଆମେ ୟା ପୂର୍ବରୁ ବି ଆମେ ନିର୍ବାଚନ ମାନେ ପ୍ରକ୍ରିୟକରଣ ଦେଖିଥିଲେ। ସେ ସ୍ଥିତିରେ ଆମେ ଆପଣ କହିଥିଲେ ଯେ ବିଜେଡି ତିର୍ତ୍ତୋଲରେ ଅକ୍ତିଆର କଲାବେଳେ ବାଲେଶ୍ୱର ସଦରରେ ବିଜେପି ସେ ଆସନକୁ ଅକ୍ତିଆର କରିବ, କାହିଁକିନା ସିମ୍ପାଥି ଭୋଟଟା ଯୋଉ ରହୁଛି, ସେ ନେଇ କ'ଣ ରହିଛି ବର୍ତ୍ତମାନ ଟ୍ରେଣ୍ଡ?
ପ୍ରଥମରୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ, ଏପଟେ ବିଷ୍ଣୁ ଦାସଙ୍କ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅଙ୍କ ପ୍ରତି ଥିଲା ସିମ୍ପାଥି ଭୋଟ, ସେପଟେ ବିଜେଡ଼ି ଇଏ ବିଜେପିର ଯିଏ ଥିଲେ ବିଧାୟକ ମଦନ ମୋହନ ଦତ୍ତ, ତାଙ୍କ ପୁଅ ମାନସ ଦତ୍ତଙ୍କ ପ୍ରତି ମଧ୍ୟ ଥିଲା ସିମ୍ପାଥି ଭୋଟ ରହିଥିଲା। କିନ୍ତୁ ପ୍ରଚାର ସମୟରେ ବିଜେଡ଼ି ଯେତେବେଳେ ତାର କଳ ବଳ କୌଶଳ ଖଟେଇଲା, ସେଠି କିଛି ଭୋଟ ପରିବର୍ତ୍ତନ ହେଇଛି ଏବଂ ଯେଉଁଟାକି ବିଜେପିର ଭୋଟ ସେଇଟା କିଛି ଡାଇଭର୍ଟ ହେଇଛି ବିଜେଡ଼ି ଆଡ଼କୁ। ଆଉ ଅନ୍ୟ ପକ୍ଷରେ କିଛି ମଧ୍ୟ ଯେଉଁ ବେଣୁଧର ବାରିକ ଥିଲେ ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ପଟକୁ ମଧ୍ୟ କିଛି ମାଇନସ ଇଏ ଭୋଟ ଯାଇଛି, ଯେଉଁଟାକି ବିଜେପିର ପକେଟ୍ ଭୋଟ। ତଥାପି ଯେହେତୁ ଏପର୍ଯ୍ୟନ୍ତ ଗଣତି ଖୁବ୍ କମ୍ ହେଇଛି, ଜଣାପଡ଼ି ନାହିଁ, ତେଣୁ ସ୍ଥିତି କହିହେବ ନାହିଁ। ତେବେ ତିର୍ତ୍ତୋଲରେ ଗୋଟେ କଥା କୁହାଯାଇପାରିବ, ନିଶ୍ଚିନ୍ତ ବିଜେଡ଼ି ଫରରେ ରହିବ ଭୋଟ, ଯାହା ପୂର୍ବରୁ ଅନୁମାନ କରାଯାଉଛି।
ଚଳିତ ଥର ସାର୍ ସମସ୍ତେ ବିକାଶକୁ ମୁଦ୍ଦା ନେଇକିନା ଭୋଟ ଦେଇଥିଲେ, ଭୋଟ ଦେବେ ବୋଲିକା ପ୍ରକାଶ କରିଥିଲେ ମତଦାନ ଯେତେବେଳେ ଚାଲିଥିଲା। ତ ଯଦି ଆମେ ବିକାଶର ଟ୍ରେଣ୍ଡକୁ ଦେଖିବା, ବିଜେପି ବାଲେଶ୍ୱର ସଦର କଥା ଯଦି ଚିନ୍ତା କରିବା, ବିଜେପି ସେଠି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେଇକି ଆସିଲା ପରେ ସେଠି ବିକାଶ କିଛି ମାତ୍ରାରେ ଆଗେଇଛି। କିନ୍ତୁ ଯଦି ହୋଲ୍ ଓଭର ଓଡ଼ିଶାରେ ଦେଖିବା, ତ ବିଜେଡି ବି କିଛି କୌଣସିଥିରେ କମ୍ ନୁହେଁ। ବିଜେଡି ମଧ୍ୟ ବହୁତ ବିକାଶମୂଳକ ପଦକ୍ଷେପ ଗ୍ରହଣ କରିଛି। ତ ଏଇ ବିକାଶର ମୁଦ୍ଦାଟା କୋଉ
ନା, ବିକାଶର ମୁଦ୍ଦା ହୁଏତ ତିର୍ତ୍ତୋଲରେ କିଛି କାମ କରିଛି, କିନ୍ତୁ ବାଲେଶ୍ୱରରେ ପ୍ରଭାବ ପକେଇ ନାହିଁ ବିକାଶ ମୁଦ୍ଦା। କାରଣ ବାଲେଶ୍ୱରରେ ଯେଉଁ ବଡ଼ ବଡ଼ କମ୍ପାନୀ କିଛି ବନ୍ଦ ହେଇଯାଇଛି, ବିର୍ଲା ହଉ, ଇମାନି ହଉ, ଏସବୁ ବଡ଼ ବଡ଼ କମ୍ପାନୀ ବନ୍ଦ ହେଇଯାଇଛି, ବେକାରୀ ସମସ୍ୟା ବଢ଼ିଯାଇଛି ଏବଂ ତାଙ୍କର ଯେଉଁ ନଦୀ ବା ଫ୍ଲାଏ ଓଭର ଏସବୁ ଯେଉଁ କେତେକ କାମ ରହିଥିଲା, ଡାକ୍ତରଖାନା, ଏଗୁଡ଼ାକ ସେଠି କୌଣସି କାମ ହେଇପାରିଲା ନାହିଁ ଦୀର୍ଘ 20 ବର୍ଷ ବିଜେଡ଼ି ଶାସନରେ ରହିବା ଭିତରେ। ଯାହାଫଳରେ ସେଠି ବାଲେଶ୍ୱରରେ ଭୋଟରଙ୍କ, ବାଲେଶ୍ୱର ଭୋଟରଙ୍କ ଉପରେ ବିକାଶର ମୁଦ୍ଦା କିଛି ପ୍ରଭାବ ପକେଇ ନାହିଁ, ବରଂ ମାନସ ଦତ୍ତଙ୍କ ବାପା ସ୍ୱର୍ଗତ ମଦନମୋହନ ଦତ୍ତ ଯେଉଁ କିଛି ଉନ୍ନତିମୂଳକ କାମ କରିଛନ୍ତି ବା ଲୋକଙ୍କ ସହିତ ମିଶିକି ରହିଥିଲେ, ସେ ପ୍ରଭାବଟା ଲୋକଙ୍କ ଉପରେ ବେଶୀ ପଡ଼ିଥିଲା। ଏବଂ ଦ୍ୱିତୀୟ କଥା ହେଲା, ଅନ୍ୟ ଯେଉଁ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ଥିଲେ, ପ୍ରଦୀପ ଦାସ, ଜୀବନ ପ୍ରଦୀପ ଦାସ ଏବଂ ରବି ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା, ଏ ମଧ୍ୟ ୟାଙ୍କର ଯେଉଁ ସମର୍ଥକ ଗୁଡ଼ାକ ଥିଲେ ବା ପକେଟ ଭୋଟ, ସେମାନେ ନିରୁତ୍ସାହିତ ହୋଇଛନ୍ତି, ଯାହାଫଳରେ କି ଭୋଟ କିଛି ମଧ୍ୟ ମାନସ ଦତ୍ତଙ୍କ ପାଖକୁ ଡାଇଭର୍ଟ ହେଇଛି। ତେଣୁ ବିକାଶର ମୁଦ୍ଦାଟା ତିର୍ତ୍ତୋଲ ଉପରେ ପଡ଼ିଛି, ବାଲେଶ୍ୱର ଉପରେ ପଡ଼ିଛି ବୋଲି କହିହେବ ନାହିଁ।
ତେବେ ଆପଣମାନେ ଦେଖିପାରୁଥିବେ ଆମ ସ୍କ୍ରିନରେ କ'ଣ ରହିଛି ଅପଡେଟ୍, କ'ଣ ରହିଛି ଟ୍ରେଣ୍ଡିଂ। ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଆମେ ଆସିବୁ, ଆପଣଙ୍କୁ ଏଇଭଳି ଭାବେ ଲାଇଭ୍ ଅପଡେଟ୍ ଦେବୁ। ରହୁଛି।